ହେଲା କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 6। ବିଟ୍ 6ର କ୍ୱେଶ୍ଚିନ୍ ହେଉଛି ଯେ sin 2x minus 2 cos square x minus 2 cos square x is equal to 0। ଆମେ ଏଇଟାକୁ ସଲ୍ଭ କରିବା। ଏଇଟା କୁହନ୍ତି ସଲ୍ଭ କର, ସଲ୍ଭ ଟୁ ଫାଇଣ୍ଡ। ସଲ୍ଭ ମାନେ ଆମେ ଏକ୍ସ ଆଉ ଏକ୍ସର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ଆମେ ବର୍ତ୍ତମାନ ସାଇନ୍ ଟୁ ଏକ୍ସକୁ 2 sin x into cos x formula put କଲେ, ମାଇନସ୍ 2 cos square ଆସି କସ୍ ସ୍କୋୟାର ଏକ୍ସ ଲେଖିଲେ। That implies ବର୍ତ୍ତମାନ ଆମେ କ'ଣ କରିବା ନା ଟୁ କସ୍ ଏକ୍ସ ଏଠୁ କମନ୍ ନେଇପାରିବା। ବହୁତ ସାଇଡ଼୍ ଟୁ କସ୍ ଏକ୍ସ ଅଛି, କମନ୍ ନେଇପାରିଲା ପରେ ରିମେନିଂ ରହିଲା sin x minus cos x is equal to 0। ଆଚ୍ଛା, ଯଦି 2 cos x sin x minus cos x 0 ହେଲା, ତାହେଲେ ଆମେ କ'ଣ କରିବା ନା that implies 2 cos x is equal to 0 and sin x minus cos x is equal to 0. That implies cos x is equal to 0. That implies sin x is equal to cos x. ଆମେ ଯଦି ବୋଥରେ cos x divide କରିଦେବା, ତାହେଲେ cos x by cos x। ଆଚ୍ଛା, ଏଠି cos x divide କଲେ, ସେପଟେ cos x divide କଲେ, that means ଆମକୁ ମିଳିଲା tan x। Sin x by cos x is equal to tan x। ଏପଟରେ ଆମକୁ କ'ଣ ମିଳିବ? Cos x cos x cancel ହେଲେ 1 ମିଳିବ। ତାହେଲେ ଏପଟେ cos x is equal to 0, that implies cos x is equal to cos to odd multiple of pi by 2, odd multiple of pi by 2. So x is equal to 2n plus 1. ତାହେଲେ x ର ଭ୍ୟାଲୁ କେତେ ହେଲା? X is equal to 2n plus 1 pi by 2. Again ଏଠି ଆମେ କରିପାରିବା tan x is equal to tan pi by 4, କାହିଁକିନା tan pi by 4 ର ଭ୍ୟାଲୁ ହେଲା 1। ସୋ ଆମର କେଉଁ ଫର୍ମୁଲା ପୁଟ୍ କରିବ ଆମେ? Tan x is equal to tan alpha। ଆମର ଯେଉଁ ଅଛି tan x is equal to tan alpha, ତାହେଲେ x ର ଭ୍ୟାଲୁ ଆମେ କେତେ ପାଇଥିଲେ? X ର ଭ୍ୟାଲୁ ପାଇଥିଲେ n pi plus alpha। X ର ଭ୍ୟାଲୁ ଆମର ଥିଲା ଯେଉଁ ଜେନେରାଲ ସଲ୍ୟୁସନରେ ଯଦି tan x is equal to tan alpha ହୁଏ, ତାଙ୍କର ଜେନେରାଲ ସଲ୍ୟୁସନ୍ ହେବ x is equal to n pi plus alpha। ତାହେଲେ ଆମର ନିଜର ଇକ୍ୱେସନ୍ ଯେଉଁ ଦେଇଛି tan x is equal to tan pi by 4, ତାହେଲେ ଆମର x କେତେ ଆସିବ? X ଆସିବ n pi plus alpha, instead pi by 4 ଲେଖିବା। ସୋ ଆମର ଦୁଇଟା ଭ୍ୟାଲୁ ମିଳିଲା, x is equal to 2n plus 1 pi by 2 comma x is equal to n pi plus pi by 4। ଏଇ ହେଲା ଆମର ସଲ୍ଭ। ଓକେ, ଆଚ୍ଛା, ତାପରେ ଆମେ ଦେଖିବା ବିଟ୍ 3ର କୋଶ୍ଚିନ୍ଟା। ତାର ବିଟ୍ 6 ଗଲା, ବିଟ୍ 7 କୋଶ୍ଚିନ୍ ଆମେ ଏଇଠି ଦେଖିବା। ବିଟ୍ 7 କୋଶ୍ଚିନ୍ ମୁଁ ଏଇଠି ଲେଖିଦେଉଛି, ଦେଖ। ହଁ, ବିଟ୍ 7, ବିଟ୍ 7ରେ ଦେଇଛି, ବିଟ୍ 6 ହେଲା, bit 7, sec x plus tan x, sec theta plus tan theta, sec theta plus tan theta is equal to root 3। ଏଇଟା ଆମର ଗିଭେନ୍ କ୍ୱେଶ୍ଚିନ୍। ଆଚ୍ଛା, ଆମେ ତାକୁ କ'ଣ ଫାଇଣ୍ଡ କରିବା ନା ତାର ସଲ୍ୟୁସନ୍ ଫାଇଣ୍ଡ କରିବା ଯେ ଆମର କେତେ ହେବ। That means ଥିଟାର ଭ୍ୟାଲୁ ଆମର କେତେ ହେବ, ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ବର୍ତ୍ତମାନ ଆମର ହେଲା ବର୍ତ୍ତମାନ ଏଇଟାକୁ ସମ୍ପୂର୍ଣ୍ଣ ଆମେ ଗୋଟେ ଫର୍ମୁଲାକୁ କନଭର୍ଟ କରିବା। Sec theta plus tan ଥିଟାକୁ ଗୋଟେ ଫର୍ମୁଲାକୁ କନଭର୍ଟ କରିବା। କନଭରସେସନ୍ ହେଲା ଦେଖ, that is equal to sec ଥିଟାକୁ ଆମେ କରିବା 1 by cos theta. Sec ଥିଟାର formula ହେଲା 1 by cos theta plus tan ଥିଟାର formula ହେଲା sin theta by cos theta, that is equal to root 3। ଆଚ୍ଛା, ଏମାନଙ୍କର LCM ଆମେ ନେଇଯାଅ। Cos theta, cos ଥିଟାର LCM ହେବ cos theta। Cos ଥିଟାର ନ୍ୟୁମେରେଟର 1 ଅଛି, ସେ 1 କୁ 1 ରହିବ। ଇଏ ବି cos theta, ଇଏ cos theta, numerator sin theta, ସେଇ sin theta ରହିବ। Sin theta is equal to root 3। ଆଚ୍ଛା, 1 plus sin theta by cos theta is equal to root 3। ଆମେ ବର୍ତ୍ତମାନ କ'ଣ କରିବା ନା 1 plus sin theta by cos theta ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଆମେ ଯଦି ବର୍ତ୍ତମାନ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମର ରେଜଲ୍ଟ କ'ଣ ହେବ ନା 1 plus sin theta is equal to root 3 cos theta। ଆଚ୍ଛା, ତାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଟ୍ରିଗୋନୋମେଟ୍ରିକ୍ ରେସିଓ ଅଛି ସାଇନ୍ ଥିଟା ଆଉ କସ୍ ଥିଟା ଆମର ଏଇ ସମରେ, ଆମେ ସେଇଟାକୁ ଗୋଟିଏ ସାଇଡ଼୍ କରିନେବା। କ'ଣ ନା that implies root 3 cos theta minus sin theta one side କରୁଛେ is equal to 1। ଆଚ୍ଛା, ଆକୁ ଗୋଟେ ଆଇଡେଣ୍ଟିଟିରେ ପୁଟ୍ କରିବା ପାଇଁକା ହେଲେ root 2 root 3 by 2। ଆଚ୍ଛା, ଠିକ୍ ଅଛି, 2 1 by 2, 1 by 2 multiply each term। ଆମେ ଇଚ୍ ଟର୍ମରେ 1 by 2 multiply କରିବା। So that is equal to root 3 cos theta ରେ 1 by 2 multiply କଲେ root 3 by 2 ହେଇଯିବ। 1 by 2 ତ କାହା ସହିତ ମଲ୍ଟିପ୍ଲାଏ ହେଇପାରିବନି, root 3 ସହିତ ମଲ୍ଟିପ୍ଲାଏ ହେବ। ତେଣୁ 1 by 2 into root 3 is equal root 3 by 2। ଇଏ ହେଲା cos theta minus similarly sin theta into 1 by 2, 1 into 1 by 2। ଏମିତି ଆମେ କ'ଣ କଲେ ନା 1 by 2 1 by 2 ବୋଥରେ ମଲ୍ଟିପ୍ଲାଏ କଲେ। ଓକେ, ଆଚ୍ଛା, ଯଦି ମଲ୍ଟିପ୍ଲାଏ ଆମର ସରିଗଲା, ତାପରେ ଆମେ ଦେଖିବା ଯେ ୟା ପରେ ଆମେ କ'ଣ କରିପାରିବା ନା cos theta root 3 by 2 ହେଉଛି cos 30 ଡିଗ୍ରୀର ଭ୍ୟାଲୁ ହେଉଛି root 3 by 2। ତେଣୁ 30 ହେଉଛି ରେଡ଼ିଆନରେ କନଭର୍ଟ କଲେ ରେଡ଼ିଆନ କେତେ ହେଉଛି? 30 degree pi by 6 radian। ତେଣୁ ଆମେ କହିପାରିବା cos pi by 6 30 degree, pi by 6, pi by 6 ହେଉଛି 30 degree minus sin theta, sin 30 degree ହେଉଛି 1 by 2, ତେଣୁ ସେ ବି sin pi by 6 is equal to 1 into 1 by 2 is equal to 1 by 2। ତେଣୁ ତାକୁ 1 by 2 କୁ 1 by 2 ଆମେ ରଖିବା। ଇଏ ଯେଉଁ ଫର୍ମୁଲାଟା ଆମର ହେଲା, ଇଏ ହେଉଛି କ'ଣ ନା cos A cos B minus sin A into sin B is equal to cos A plus B theta plus pi by 6 is equal to, ଆମେ ଆଉ 1 by 2 କାହିଁକି ସେଠି ରଖିବା, ସେ 1 by 2 cosରେ କନଭର୍ଟ କରିଦେବା। ତାହେଲେ cos କେତେ ଡିଗ୍ରୀ ହେଉଛି 1 by 2 ନା cos 60 degree, that is equal to cos radian ହେଉଛି, ରେଡ଼ିଆନରେ କନଭର୍ଟ କଲେ pi by 3, pi by 3 radian। ଆଚ୍ଛା, ବର୍ତ୍ତମାନ ଯେତେ ଏତିକି ଆମକୁ ମିଳିଗଲା, ତାହେଲେ ଆମେ କ'ଣ କରିବା ନା ବର୍ତ୍ତମାନ ଯେଉଁ ଫର୍ମୁଲା ଆମର ଅଛି cos x is equal to cos alpha, ୟାର ଜେନେରାଲ ସଲ୍ୟୁସନ୍ ଆମେ ଜାଣିଛେ କ'ଣ ନା x is equal to 2n pi plus minus alpha where n is belongs to z। Similarly ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ?
ସିମିଲାରଲି ଏଇ ଯେଉଁ ଉପରଟା ଯେଉଁ ଅଛି cos theta plus pi by 6କୁ ଆମେ cos pi by 3କୁ ଏଇ ବାଗେ କନଭର୍ଟ କଲେ ଆମକୁ ମିଳିବ theta plus pi by 6 is equal to 2 n pi plus minus pi by 6, pi by 3. Okay, ତାହେଲେ theta is equal to 2n pi plus minus pi by 3 minus pi by 6. Okay, ତେଣୁ ଆମର ଇଏ ହେଲା କ'ଣ, ତାକୁ ଆମେ ବ୍ରାକେଟରେ ରଖିଦିଅ। ଆଚ୍ଛା, ବର୍ତ୍ତମାନ ଆମର ସରିଲା କେତେ? 7 ବିଟ୍ଟା। ଆମେ ବର୍ତ୍ତମାନ 8 ବିଟ୍ କରିବା। 8 ବିଟ୍ର କୋଶ୍ଚିନ୍ ଆମେ ଲେଖିବା, ତାପରେ 8 ବିଟ୍ ଷ୍ଟାର୍ଟ କରିବା। ଆଚ୍ଛା ହଉ, ମୁଁ ଲିଭେଇ ଦେଉଛି। ଦେଖ, ଆମର କୋଶ୍ଚିନ୍ ନମ୍ବର 4ର 8 ବିଟ୍ ଆମେ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। ଆଚ୍ଛା, ମୁଁ 8 ବିଟ୍ର କୋଶ୍ଚିନ୍ ଲେଖୁଛି। 8 ବିଟ୍ର କୋଶ୍ଚିନ୍ ହେଲା ନମ୍ବର 4ର ବିଟ୍ 8। ବିଟ୍ 8ର କୋଶ୍ଚିନ୍ ହେଉଛି cos 2 theta minus cos theta, cos 2 theta minus cos theta is equal to sin theta minus sin 2 theta, sin theta minus sin 2 theta. ଏ ହେଉଛି କୋଶ୍ଚିନ୍ ନମ୍ବର ବିଟ୍ 8ର। ଆଚ୍ଛା, ତେଣୁ ବିଟ୍ 8ରେ ଆମେ ଯଦି ଏଇ କୋଶ୍ଚିନ୍ ନମ୍ବରଟା, ତାହେଲେ ଆମେ ଆକୁ କେମିତି ପ୍ରୁଭ୍ କରିବା ମୁଁ ତୁମକୁ ବତେଇ ଦେଉଛି। ଆଚ୍ଛା ପିଲା ଦେଖ, କୋଶ୍ଚିନ୍ଟାକୁ ଆଉ ଥରେ ପଢ଼। କୋଶ୍ଚିନ୍ ହେଉଛି cos 2 theta, cos 2 theta minus cos theta is equal to sin theta minus sin 2 theta. ଠିକ ଅଛି, ଆମେ ଗୋଟେ କାମ କରିବା, ଗୋଟେ ଫର୍ମୁଲା, ଆମର ଯେଉଁ ଫର୍ମୁଲାଟା ଆମର ଅଛି cos A cos B, ମୁଁ ଏଇଠି ଲେଖିଦେଉଛି cos A plus minus cos B ର ଫର୍ମୁଲା। ଫର୍ମୁଲା ହେଉଛି 2 cos A cos B minus ଲେଖିଦିଅ, minus 2 sin A plus B by 2 sin A minus B by 2। ଏଇଟା ହେଉଛି cos A minus cos B ର ଫର୍ମୁଲା। ଏଠି ଯେଉଁ sin A sin B ର, ଆଚ୍ଛା, sin A minus sin B ର ଫର୍ମୁଲା ମୁଁ ଏଠି ବି ଲେଖିଦେଉଛି। Sin A minus sin B ର ଫର୍ମୁଲା ହେଉଛି 2 cos A, 2 cos A plus B by 2 sin A minus B by 2। ଏଇଟା ହେଉଛି minus 2 sin A plus cos A minus cos B, ଆଉ ଇଏ ହେଉଛି sin A minus sin B। Okay, ହଁ, ବର୍ତ୍ତମାନ କ'ଣ କରିବା ନା ସେୟାକୁ ଫଲୋ କରିକି ଏଇଟାକୁ ଲେଖିବା, cos 2 theta minus cos theta। ତାହେଲେ ଆମର କ'ଣ ହେବ ନା minus, that implies minus 2 sin 2 theta plus theta by 2 sin 2 theta minus theta by 2 is equal to 2 cos A plus B, ତାମାନେ sin A minus sin B, ତାହେଲେ 2 cos theta plus 2 theta by 2 sin theta minus 2 theta by 2। बस बढ़िया। So that is equal to minus 2 sin 2 theta plus theta equal to 3 theta By 2, sin 2 theta minus theta, that is equal to theta by 2, that is equal to 2 cos theta plus 2 theta is equal to 3 theta by 2, sin theta minus 2 theta is equal to minus theta by 2। ତୁମେ ଏଠି ମାଇନସ୍ ଦେଇଦିଅ, ତାହେଲେ ଖାଲି ଏଠି theta by 2ଟା ଲେଖିଦିଅ। ଆଉ ଥରେ କହୁଛି, ଏଠି ଯେଉଁ sin theta minus 2 theta, ଥିଟାରୁ 2 theta ଗଲେ ମାଇନସ୍ ଥିଟା, ତେଣୁ sin minus theta is equal minus sin theta। ତେଣୁ ସେ ମାଇନସ୍କୁ ତୁମେ ବାହାରକୁ ନେଇ ଆସିଲା। ବାହାରକୁ ନେଇ ଆସିଲା କ'ଣ? ଆଗ କ୍ୟାନସଲ୍ କରିଦେଲ। ଏ ତୁମର କ୍ୟାନସଲ୍ ହେଇଗଲା ନା ନାହିଁ? ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ? ତୁମେ ବର୍ତ୍ତମାନ ଆମର କ'ଣ ହେଲା ନା ସାଇନ୍ ଥ୍ରୀ ଥିଟା ବୋଥ୍ ସାଇଡ଼୍ରେ ଦେଖ ପିଲେ, ବୋଥ୍ ସାଇଡ଼୍ରେ sin theta by 2, sin theta by 2 ତୁମର କମନ୍ ଅଛି, ଓକେ। ତେଣୁ ଯଦି ସାଇନ୍ ଥିଟା ବାଇ ତୁମର କମନ୍ ଅଛି, ତାହେଲେ ତୁମେ ସାଇନ୍ ଥିଟା ବାଇ ଟୁ ତ ବୋଥ୍ ସାଇଡ଼୍ରେ କ୍ୟାନସଲ୍ କରିପାରିବ। ଆମର ସାଇନ୍ ଥିଟା ବାଇ ଟୁ ଇଏ ହେଲା ସାଇନ୍ ଥିଟା ବାଇ ଟୁ। ଆଚ୍ଛା, ଗୋଟେ କାମ କରିବା, ଆମେ ଏମାନଙ୍କୁ ୱାନ୍ ସାଇଡ଼୍ ଆଣିକି ସାଇନ୍ ଥିଟା କମନ୍ ନେଇଯିବା। କାହିଁକି ସାଇନ୍ ଥିଟା କାଟିବା, ତାର ଦୁଇଟା ଭ୍ୟାଲୁ ଅଛି। ତେଣୁ ଆମେ କ'ଣ କରିବା, ସାଇନ୍ ଥିଟାକୁ ଏପଟକୁ ସେପଟ ସେ ଜିନିଷ ଏଇ ଯେଉଁ ପଟରେ ଅଛି ତାକୁ ଆମେ ନେଇଯାଇଥିବା। ମାଇନସ୍ ଟୁ ତ ମାଇନସ୍ ଟୁ କଟିଗଲାଣି। ଆମେ କ'ଣ କଲେ ନା sin three theta by 2, sin theta by 2 ଏ ବି ଅଛି, ଏଇଟାକୁ ନେଇ ଆସିବା, minus cos three theta by 2 sin theta by 2। ତେଣୁ ଆମେ ଯଦି ସାଇନ୍ ଥିଟା ବାଇ ଟୁ ତାଙ୍କ ଭିତରୁ କମନ୍ ନେଇଯିବା, ଏ cos theta by 2 common ନେଇଯିବା, ଏପଟ ତ ଜିରୋ ହେଇଗଲା। ଯଦି ଆମେ ସାଇନ୍ ଥିଟା ବାଇ ଟୁ ବୋଥରୁ କମନ୍ ନେବା, ଆମେ ଯାହା ରିମେନିଂ ରହିଲା ବ୍ରାକେଟ୍ ଭିତରେ ରଖିବା, sin three theta by 2 minus cos three theta by 2 is equal to 0। ତାହେଲେ ଆମର କ'ଣ ନା ଦୁଇଟା ଭ୍ୟାଲୁ ଆମକୁ ଜିରୋ ମିଳିଲା। ଗୋଟିଏ ହେଉଛି sin theta by 2 is equal to 0, next ରହୁଛି sin 3 theta by 2 minus cos 3 theta by 2 is equal to 0। ଯଦି ଆମେ sin theta by 2 0 ହେଲା, ଜେନେରାଲ sin theta ଯଦି 0 ହୁଏ, ଜେନେରାଲ ସଲ୍ୟୁସନରେ ଆମେ କ'ଣ ଲେଖିପାରିବା ନା that is equal to sin n pi, sin n pi, any natural number pi ସହିତ ମଲ୍ଟିପ୍ଲାଏ ହେଲେ, ଏନି ଇଣ୍ଟିଜର ପାଇ ସହିତ ମଲ୍ଟିପ୍ଲାଏ ହେଲେ ସେଟା ଜିରୋ ହେଇଯିବ। ଆଚ୍ଛା, ଏଇଟାକୁ ଆଗେ ସଲ୍ଭ, ଏଇଟାକୁ ଆଗେ ସେପଟୁ ନେଇଯାଇଥାଅ। Sin 3 theta by 2 is equal to cos 3 theta by 2। ଆଚ୍ଛା, ଆମକୁ ବର୍ତ୍ତମାନ ଏଠି ମିଳିଲା କ'ଣ ନା theta by 2 is equal to n pi। Theta by 2 is equal to n pi, that means theta is equal to 2n pi। ଇଏ ଗୋଟେ ଥିଟାର ଗୋଟେ ସଲ୍ଭ ପାଇଁ ରହିଲା। ୟା ପାଇଁ ଦେଖିବା। ୟା ପାଇଁ ଦେଖିଲେ କ'ଣ ହେବ ନା sin 3 theta by 2 cos 3 theta by 2କୁ ଆମେ ଡିଭାଇଡ଼ କରିବା ବୋଥ୍ ସାଇଡ଼୍ରେ। Sin 3 theta by 2 divided by cos 3 theta by 2 is equal to cos 3 theta by 2 by cos 3 theta by 2। ଏଟାକୁ ଆମେ କଲେ। ଆଚ୍ଛା, ଏଇଟାକୁ କରିସାରିଲା ପରେ ଏଇଟାକୁ ଆମେ ସେପଟରେ ଆମେ ଏଇଟା ଲିଭେଇକିରି ଆଉ ଲେଖିବା ପାଇଁ ପଡ଼ିବ ସେଠି। ଆଚ୍ଛା, ହଉ, ଏଇଟାକୁ ଆମେ ଲିଭେଇଦେବା। ଏଇଟା ତ ଆମର କରାହେଇଯାଇଛି, ତୁମେ ସବୁ ଟିପି ସାରିବଣି। ମୁଁ ଆକୁ ଲିଭେଇ, ତାକୁ ନୋଟ୍ କରି ରଖିବ ସବୁ ପିଲେ, ବାରମ୍ବାର ଦେଖିକି ଆଗେ ବୁଝିବ ସେଟା, ତାପରେ ବହୁତ ଇଜି ଅଛି। ଖାଲି ଜେନେରାଲ ସଲ୍ୟୁସନ୍ କାହାର କେତେ ମନେ ରଖିଦେଲେ ଆମର ହେଇଯିବ। ଆଚ୍ଛା, ଏଇଟା ଆମର କ'ଣ ଦେଲା ନା tan theta, that imply tan 3 theta by 2 is equal to 1. That implies tan 3 theta by 2, tan ର କେତେ ଡିଗ୍ରୀ 1 ମିଳେ ପିଲେ ନା tan ର 45 degree is equal 1। ତେଣୁ ଆମେ ରେଡ଼ିଆନ କଲେ କ'ଣ ହେବ ନା tan pi by 4। ଏଇଟା ହେଉଛି ରେଡ଼ିଆନରେ, ଡିଗ୍ରୀ ହେଉଛି 45 ଡିଗ୍ରୀ, ରେଡ଼ିଆନରେ ହେଉଛି ପାଇ ବାଇ 4। ଆଚ୍ଛା, ଆମର ଗୋଟେ ଜେନେରାଲ ସଲ୍ୟୁସନ୍ ଆମେ ଏଇଆ ଜାଣିଛେ, tan x is equal to tan alpha ଯଦି ଲେଖାଯିବ ବା ଯଦି ଥିବ, ତାହେଲେ ଆମ ଜେନେରାଲ ସଲ୍ୟୁସନ୍ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା n pi plus alpha, n is belongs to any integer. Similarly ଆମର ଉପର ସଲ୍ୟୁସନଟା ଆମକୁ କ'ଣ ଦେବ ନା 3 theta by 2 is equal to n pi plus pi by 4 ହେଲା। ଆଚ୍ଛା, that is equal to 3। ଆମେ ବର୍ତ୍ତମାନ ଏଇଟାକୁ ଟିକେ ସଲ୍ଭ କରିଦେଲେ ଆମକୁ ହେବ 4 n 4 pi plus 4 n pi, 4 n pi plus pi by 4, that is equal to pi taken as a common, 4n plus 1 by 4. So ଆମେ ଯେଉଁ ଥିଟା ଏଠି 3 ଥିଟା, ତାହେଲେ କେତେ ହେଇଯିବ? 3 theta is equal to 2 ଯାଇ ସେପଟେ ମଲ୍ଟିପ୍ଲାଏ ହେଇଯିବ, pi 4n plus 1 by 4 into 2। ଆଚ୍ଛା, theta is equal to pi whole into 4n plus 1, that 2 1 ja 2, 2 2 ja 4 by 2 into 1 by 3. So theta is equal to pi 4n plus 1 by 6. Okay, ତ theta is equal to, ତାହେଲେ ଆମର କ'ଣ ଦୁଇଟା ସଲ୍ୟୁସନ୍, ଏଇ ଦୁଇଟା ସଲ୍ୟୁସନ୍ ନା ଏଇ ଦୁଇଟା ସଲ୍ଭକୁ ମନେ ରଖିଥିବ। ଥିଟାର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ ହେଉଛି theta is equal to 2n pi, ଆଉ ଗୋଟେ ଥିଟା ହେଉଛି pi whole into 4n plus 1 by 6। ଇଏ ପିଲା ଗଲା ଆମର 8 ବିଟ୍ଟା। ତାପରେ ଆମେ 9 ବିଟ୍ କୋଶ୍ଚିନ୍କୁ ଲେଖିକିରି ସଲ୍ଭ କରିବା। ଆଚ୍ଛା, 9 ବିଟ୍ କୋଶ୍ଚିନ୍ ମୁଁ ତୁମକୁ ଲେଖୁଛି, ଦେଖ। ଏଟାକୁ ସବୁ ତୁମେ ନୋଟ୍ ବନେଇ ରଖ, କେଉଁଠି କ'ଣ ୟୁଜ୍ ହେଉଛି ତୁମେ ରଖିବ। ସବୁବେଳେ ଲର୍ନ କରିବ general solution of trigonometric equation. ଗୋଟେ ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ ଜେନେରାଲ ସଲ୍ୟୁସନ୍ ଆମର ଗୋଟେ କ୍ୟାସେଟ୍ ଅଛି ବିଡ଼ିଏସ୍ର, ତାକୁ ତୁମେ ଧ୍ୟାନ ଦେଇ ଶୁଣିବ, ଦେଖିଲେ ଜାଣିପାରିବ ଜେନେରାଲ ସଲ୍ୟୁସନ୍ କେମିତି ବାହାର କରାଯାଇଛି। ଓକେ, ଆଚ୍ଛା, କୋଶ୍ଚିନ୍ ହେଉଛି ବିଟ୍ 9। ବହି ତୁମ ସମସ୍ତଙ୍କ ପାଖରେ ଥିବ। ବିଟ୍ 9 କୋଶ୍ଚିନ୍ ଦେଖ, ମୁଁ ବି ଲେଖିଦେଉଛି। ବିଟ୍ 9ର କୋଶ୍ଚିନ୍ ଅଛି sin theta plus sin 2 theta, sin theta plus sin 2 theta plus sin theta sin 3 theta plus sin 4 theta, sin 3 theta plus sin 4 theta is equal to 0. Theta, 2 theta, 3 theta, 4 theta is equal to 0. ଇଏ ହେଉଛି ବିଟ୍ ନମ୍ବର କୋଶ୍ଚିନ୍ 4ର, ଏ 9ର bit question 4 question number question bit 9 ନମ୍ବରଟା। 9 ନମ୍ବର ଯଦି ଆମକୁ ଏଟାକୁ ଦେଲା, ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ ତାକୁ ଆରେଞ୍ଜ କରିକିରି ଗୋଟେ ଫର୍ମୁଲା ଜାଣିବା। ତାକୁ ଆରେଞ୍ଜ କେମିତି କରିବା ଦେଖ। ସାଇନ୍ ଥିଟା ପାଖକୁ ତୁମେ କ'ଣ କର, ସାଇନ୍ 3 ଥିଟାକୁ ନେଇ ଆସ, ଗୋଟେ ବନାଅ, ପ୍ଲସ୍ ସାଇନ୍ ଦିଅ, sin 2 theta plus sin 4 theta। ଆକୁ କରିବାର କାରଣ କ'ଣ ନା ଏଇ ଯେଉଁ ଥିଟା ଆଉ 3 ଥିଟା ଦୁଇଟାକୁ ନେଲେ ଏକାଠି, ଏବଂ ଟୁ ଥିଟା ଆଉ ଫୋର୍ ଥିଟା ଦୁଇଟାକୁ ଏକାଠି ନେଲେ। କାହିଁକି ନେଲେ ନା ଏମାନଙ୍କର ସମ୍ ହେଉଛି, ଥିଟା ଆଉ ଥ୍ରୀ ଥିଟାର ସମ୍ ହେଉଛି ଇଭିନ୍ ନମ୍ବର ଏବଂ ଡିଫରେନ୍ସ ବି ଇଭିନ୍ ନମ୍ବର। ଏମାନଙ୍କର ସମ୍ ଇଭିନ୍ ନମ୍ବର, ଡିଫରେନ୍ସ ବି ଇଭିନ୍ ନମ୍ବର। ତାହେଲେ ସମ୍ ଡିଫରେନ୍ସ କରିବାର କାରଣ କ'ଣ ନା ଆମେ sine A plus sine B ଯେଉଁ ଆଇଡେଣ୍ଟିଟି ଅଛି, ସେଇଟାକୁ ପୁଟ୍ କରିବା। କ'ଣ ଅଛି ନା two cos A plus B by 2 sin A minus B by 2। ଏଇଟା ଅଛି sin A plus sin B ର ଆଇଡେଣ୍ଟିଟି। ତେଣୁ ଆରାମସେ ଆମେ କ'ଣ କରିବା ନା ବର୍ତ୍ତମାନ ଏଇ ଯେଉଁ sin theta plus sin three theta ଅଛି, ତାକୁ ପୁଟ୍ କରି ପଳେଇବା। ତାହେଲେ ଆମକୁ କ'ଣ ସେ ଦେବ ନା ଦେବ two cos theta three theta plus theta by 2 sin three theta minus theta by 2 plus ଇଏ ସେମିତି ସାଇନ୍ ଏ ସାଇନ୍ ବିର ଫର୍ମୁଲା ପଡ଼ିବ। ତାହେଲେ ଆମେ ଲେଖିବା two cos four theta plus two theta by 2 sin four theta minus two theta by 2 is equal to 0। ଏବେ ତୁମେ ବୁଝିପାରିବନି ଯେ ଆମେ ଏଇତକୁ ଏହାକୁ ଆରେଞ୍ଜ କରିବାର କାରଣ କ'ଣ ଥିଲା, ଆମର ଉଦ୍ଦେଶ୍ୟ କ'ଣ ଥିଲା ନା ଇଭିନ୍ ନମ୍ବର ପାଇଲେ ଆମ ସମଟା ବହୁତ ସୁନ୍ଦର ସରଳ ହେଇପାରିବ। ତାହେଲେ two cos four theta by 2, three theta plus theta is equal four theta, sin three theta minus theta is equal two theta, two theta by 2 plus two cos 4 theta plus 2 theta is equal to 6 theta. So 6 theta by 2 sin 4 theta minus 2 theta is equal to 2 theta by 2 is equal to 0. ଆକୁ ଆମେ ସିମ୍ପ୍ଲିଫାଇ କଲେ 2 କୁ 2 କଟିଲା, that is 2 theta, 2 କୁ 1, 2 1, 2 theta 2 theta କଟିଲା, 2 2 କଟିଗଲା, 2 3 2 2. Okay, so that is equal to 2 cos 2 theta sin theta plus 2 cos 3 theta sin theta is equal to 0. ଆଚ୍ଛା, ବୋଥରୁ ଆମେ sin theta common ନେଇଯିବା। 2 sin theta ଅଛି, 2 sin theta common ନେଇଯିବା। 2 sin theta common ନେଇଗଲେ ୱିଦିନ୍ ବ୍ରାକେଟ୍ ରହିଲା କେତେ? Cos 2 theta plus cos 3 theta is equal to 0. Okay. ଆଚ୍ଛା, cos 2 theta plus cos 3 theta is equal to 0 ଆମର ବାହାରିଲା। ଆଚ୍ଛା, କ'ଣ ତାପରେ କରିବା ନା cos 2 theta cos 3 theta, ଯଦି ଆକୁ ଆମେ ପୁଣି ଏଇ cos A cos B ଫର୍ମକୁ ନେଇ ଆସିବା, ତାହେଲେ ଆମକୁ ସେଇ ଦୁଇଟା ଫର୍ମୁଲା ଦେବ ସେଠି। ଆଚ୍ଛା, ବର୍ତ୍ତମାନ ଆମେ 2 cos 2 sin theta, 2 sin theta is equal to 0। ଏଠି ହେଇଯିବ କ'ଣ ନା cos 2 theta plus cos 3 theta is equal to 0। ଆଚ୍ଛା, ଆମେ ଯଦି ବର୍ତ୍ତମାନ ୟାକୁ ଆଇଡେଣ୍ଟିଟିରେ ପୁଟ୍ କରିବା, cos A plus cos ବିର ଆଇଡେଣ୍ଟିଟିରେ, ତାହେଲେ ଆମର ଆଉ ଗୋଟେ ଫର୍ମୁଲା ଆଉ ଗୋଟେ ପ୍ରକାର ପଳେଇବ, ବୁଝିଲ? ଆଚ୍ଛା, ହଉ, ଆମେ ବର୍ତ୍ତମାନ ଦେଖିବା ଯେ sin theta is equal to 0, sin theta is equal to sin n pi। ଏହା କାମ ଆଗେ ସରିଦବ, ତାପରେ ଦେଖିବା ତାଙ୍କ କାମ। N pi, so sin n pi ଦେଲେ theta is equal to n pi, ଗୋଟେ ସଲ୍ୟୁସନ୍ ବାହାରିଲା।
ଆଚ୍ଛା, ଇଏ ଯେଉଁ cos 2 theta plus cos 3 theta is equal to 0 ଦେଇଛି, ଆମେ ୟାକୁ କରିପାରିବା cos A plus cos B ଫର୍ମୁଲାରେ। Cos A plus cos B, cos A plus cos B, ୟାର ଫର୍ମୁଲା ହେଉଛି cos A plus B, cos A cos ରହିବ, ଠିକ୍ ଅଛି। ତାର ରହିଲା କ'ଣ ନା 2 cos A plus B by 2 cos A minus B by 2, cos A cos B ରହିବ। ଓକେ, ଆଚ୍ଛା, ତାହେଲେ ଆମର ଇଏ କ'ଣ ହେଇଯିବ ନା that implies 2 cos 3 theta plus 2 theta by 2 cos 3 theta minus 2 theta by 2 equal to 0. That implies 2 cos 5 theta by 2 and cos theta by 2, 3 theta minus 2 theta is equal to theta by 2 is equal to 0. ତେଣୁ ଯଦି ଏମାନଙ୍କର ଆମେ ଗୋଟେ ଥିଟାର ଭ୍ୟାଲୁ ଏନ୍ ପାଇ ବାହାର କରିଦେଇଛେ, ତାପରେ ୟାଙ୍କ କଥା ଏବେ ଦେଖୁଛେ। ଆଚ୍ଛା, ବର୍ତ୍ତମାନ ଏଇଠି କରିବା। ଆମର ଏଠୁ ଆମର କ'ଣ ମିଳୁଛି ନା cos 5 theta by 2 is equal to 0, ଆଉ ଗୋଟେ ମିଳୁଛି cos theta by 2 is equal to 0. That implies ଯଦି cos 5 theta by 2 is equal to 0, ତାହେଲେ ଆମର ଜେନେରାଲ ସଲ୍ୟୁସନ୍ ହେବ କ'ଣ ନା cos 5 theta by 2 is equal to cos 2n plus 1 pi by 2, କାହିଁକିନା odd multiple of cos, odd multiple of pi by 2 is equal to 0. Similarly, ଏଠି cos theta by 2 is equal to cos odd multiple of pi by 2. ଆଚ୍ଛା, that implies ଆମକୁ 5 theta by 2 ଆମକୁ ମିଳିଲା 2n plus 1 pi by 2। ଏଠି ବି ମିଳିଲା theta by 2 is equal to 2n plus 1 pi by 2. That means theta is equal to 2n plus 1 pi. ଏପଟେ theta ଦେଖିବା। ସୋ ଏପଟେ theta is equal to 2n plus 1 pi by 2 into 2 by 5, କାହିଁକିନା 5 by 2 ଟା ଏପଟେ ଆସି 2 by 5 ହେଇଗଲା, କାଟିଗଲା। So theta is equal to, ଦେଖ ଏ theta ଗୋଟେ ଭ୍ୟାଲ୍ୟୁ, ତ ଏ theta ହେଲା 2n plus 1 pi by 5। ଇଏ ଗୋଟେ ବି ସଲ୍ୟୁସନ୍। ଏମିତି ଆମର ହେଲା ଏଇଟା କ'ଣ ନା ବିଟି 9 ସରିଗଲା।